ଆରେ, କି ଅବସ୍ଥା ପିଲା! ଆରେ, ଚଷମାଟା ଦେ।
ଗୋଟେ ଦେବି।
ଆରେ, ଭାଗବତ ପରା ଅଧା ବୋଲା ହେଇଛି, ଭାଗବତକୁ ସେ ରାଗିବେନି। ମୋ ଗେଲି ନାତୁଣୀ, ମୋ ସୁନା ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ମୋ ଚଷମାଟା ଦେ। ଆରେ, କି ବବୁଝା ପିଲା ଇଏ! ଏତେ ବଡ ଝିଅଟା ହେଲୁଣୁ, ତୋର ଗୋଟେ ବୁଦ୍ଧି ଅକଲ ନାହିଁ? ସଦାବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ। ଆରେ, ତତେ କେତେ ଥର କହିଲିଣି ମୋ ପାଖରେ ବସିକି ଅଧ୍ୟାୟ ଭାଗବତ ପଢିବୁ। କେତେବେଳେ ପଢିଲୁ ପଢିଲୁ, ନହେଲେ ନାହିଁ। ସଦାବେଳେ ଖାଲି ପିଲା ଢଙ୍ଗଲାନି, ସଦାବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ। ଦେ ଦେ ମୋ ଚଷମାଟା ଦେ।
ଜେଜେ, ତମ ସାଙ୍ଗରେ ଟିକେ ନ ଲାଗିଲେ ମୋର ପରା ଭାତ ହଜମ ହୁଏନି।
ହଁ, ଭାତ ହଜମ ହୁଏ ନାହିଁ? ହଉ ହଉ, ହେଲା ହେଲା, ମୋ ଚଷମାଟା ଦେ ଦେ ଦେ। ଆରେ, ମୋ ଚଷମାଟା ଦେ।
ଦେବିନି, ଦେବିନି, ଦେବିନି।
ଆରେ, କହୁଛି ପରା ଦେ। ଆରେ, ମୁଁ ତତେ କହିଥିଲି ନା, ଚାଲ ମୁଁ ଭାଗବତ ସ୍ୱର କହିଦେବି, ତୁ ମୋ ପାଖରେ ଭାଗବତ ବୋଲିବୁ, ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ।
ଏଇଠି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି ବୋଲି? ତମେ ସିନା ଭାଗବତ ଦେଖିକି ପଢୁଛ, ହେଲେ ଭାଗବତ ପରା ମୋ ମୁହଁରେ ଅଛି।
ଆ, କଣ କହୁଛୁ ବା? ତୋ ମୁହଁରେ ଅଛି? ଆଉ କଣ ତୋ ମୁହଁରେ ଅଛି? ବୋଲୁ ବୋଲୁ, ବୋଲ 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 ବୋଲ।
ଶୁଣିବ ଜେଜେ?
ବୋଲ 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 ବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯାଉ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାহ ବାହ, ମୋ ନାତୁଣୀ ତ ବଢିଆ ତ ଭାଗବତ ବୋଲି ଶିଖିଛି ଆଉ। ହଉ, ଦେ ଦେ ଦେ, ମୋ ଚଷମାଟା ଦେ।
ଜମା ଦେବିନି।
ଆରେ, କି ଅବୁଝା ପିଲା ଇଏ! ଆ, ଭାଗବତ ବୋଲିଲୁ, ପୁଣି କଣ ହେଲା? ଦେ ଦେ ମୋ ଚଷମାଟା ଦେ। ଆରେ, ଜମା ଦେବିନି, ମୁଠେ ଦେବିନି। କି ଅବୁଝା ପିଲା ଇଏ! ଦେ ଦେ ମୋ ଚଷମାଟା ଦେ। ଆରେ ଦେ, ଆରେ ଦେ ମୋ ଚଷମାଟା ଦେ।
ଦେବୀ, ତତେ କେତେ ଥର ମନା କରିଛି, କେତେ ଥର ମନା କରିଛି, ବଡ ପିଲା ହେଲୁଣୁ, ଜେଜେଙ୍କ ସହିତ ଲାଗିବୁନୁ। ସେ ବହି ବସ୍ତାନି ଖୋଲି ଦେଇ ଏଠି ଆସିକି ଦୁଷ୍ଟାମି କରୁଛୁ। କଣ ପାଇଁ ଦୁଷ୍ଟ ହଉଛୁ? କଣ ପାଇଁ ଦୁଷ୍ଟ ହଉଛୁ? କଣ ପାଇଁ ଦୁଷ୍ଟ ହଉଛୁ? ଜେଜେ କଣ କଣ ଜେଜେ ନାହିଁ?
ଓହୋ, ଥରେ ଚଟକଣାଟା ମାଇଲୁ ସହିଗଲି, ପୁଣି ଥରେ ହାତ ଉଠଉଛୁ? ଏତେ ସାହସ ତୋର?
ବାପା, ତମ ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମନ ଦୁଃଖ କରିନଥାନ୍ତି। ହେଲେ ମୋ ନାତୁଣୀ ଦେହରେ ଯିଏ ହାତ ମାରିଦବ, ମୋ ଛାତିରେ କଲିଜା ଫାଟିଯିବ। ମୋ ନାତୁଣୀ ମୋ ଆଶା ବାଡ଼ି, ନାତୁଣୀ ମୋ ଆଖି, ନାତୁଣୀ ମୋ ଛାତିର କଲିଜା।
ବାପା।
ଥରେ କହିଦଉଛି, ଆଉ ଯଦି କବେ ମୋ ନାତୁଣୀ ଦେହରେ ହାତ ଦେଲା, ମୁଁ ଏ ନାତୁଣୀକି ନେଇ ଘର ଛାଡି ପଳେଇବି।
ହଉ ହେଲା ବାବା, ତମ ନାତୁଣୀକୁ ଆଜିଠୁ କିଛି କହିବିନି। ତାର ଯେତେ ଦୁଷ୍ଟ କରିବା ହଉ ହେବା କଥା ହଉ, ମୁଁ କିଛି କହିବିନି। ଭୁଲ ହେଇଯାଇଛି ମୋର, କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋର ସମୟ ବିତିଯାଏ। କେଇ ଘଣ୍ଟା ପାଇଁ ସେ ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ। ତାରି ଫେରିବା ବାଟକୁ ମୁଁ ଚାହିଁ ରହେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ମୋ ଆଖି। ସିଏ ହସିଲେ ମୁଁ ହସେ, ସିଏ କାନ୍ଦିଲେ ମୁଁ କାନ୍ଦେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ଘରର ଦେବୀ। ସତ କହୁଛି ବୋଉ, ଯଦି ଆଉ କେବେ ତାକୁ ହାତ ମାରିବ, ଚାପୁଡ଼ା ମାରିବ, ମୁଁ ଏ ଘର ଛାଡି ଚାଲିଯିବି, ରହିବିନି।
ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଦେଖ, ଦେଖୁନ, ଦେଖ।
ଆଲୋ ଏଇ, ତତେ ମୁଁ କେତେ ଥର କହିଛି, ନାଇଁ ନାଇଁ, କେତେ ଥର କହିଛି, ସେ ଜେଜ ନାତୁଣୀଙ୍କ କଥା ଭିତରେ ତୁ ଜମା ମୁଣ୍ଡ ପୁରେଇବୁନି। ତୁ କଣ ମୋ କଥା ଶୁଣିଲୁ? ଆଲୋ ହେ, ଚଷମାଟା ଭାଙ୍ଗି ଯାଇଥାନ୍ତା, କଣଟା ଅସୁବିଧା ହେଇଗଲା କହିଲୁ? ଆଉ ଗୋଟେ।
ନୂଆ ଚଷମା ଆସିନଥିଲା? ଆଁ, କଣ ହାଟା କରି ଏମିତି ଅନେଇଛୁ? ଚଷମାଟା ଭାଙ୍ଗି ଯାଇଥିଲା, ଆଉ ଗୋଟେ ନୂଆ ଚଷମା ଆସିଲା, କଣଟା ଅସୁବିଧା ହେଇଗଲା କହିଲୁ?
ତମେ ଦେଖିବ ବାପା, ମୁଁ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଏ ହେ, ମୋ ଝିଅ ପୁରା ଚଷମା କମ୍ପାନୀ ଖୋଲିଦବ ଆଉ।
କେତେ ବୁଦ୍ଧି ତାର।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ। ଆମ ଦେବୀ ମା ଆମ ଘରେ ଗୋଟେ ଚଷମା କମ୍ପାନୀ ଖୋଲିଦବ।
ତମେ ଦେଖିବ ଦାଦା, ମୁଁ ତମଠାରୁ ଭଲ ପାଠ ପଢି ବଡ ଅଫିସର ହେଇ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇବି।
ହଉ, ହେଲା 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 ହେଲା। ଆମ ଦେବୀ ମା ପାଠ ପଢିବ, ବଡ ମଣିଷ ହବ, ବଡ ଚାକିରି କରିବ, ତାପରେ ଆମ ଘରେ ଗୋଟେ ଚଷମା କମ୍ପାନୀ ଖୋଲାଯିବ। ଆଚ୍ଛା ଦେବୀ ମା, କହିଲ ତମର ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ କଣ ସବୁ ଆଣିବି କହିଲ?
କଣ ଆଣିବ?
ଭଲସେ ଭଲସେ ଭାବିକି କହ।
କଣ?
ହଁ ହଁ ହଁ, ଭଲସେ ଭାବି କହ।
ଦାଦା ସବୁ ଆଣିଦେ, ଭଲସେ ଭାବ।
ହଁ, ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ମୁଁ ପ୍ରତିଦିନ ସନ୍ଧ୍ୟା ବେଳେ ଜେଜେଙ୍କ ପାଖରେ ବସି ଭାଗବତ ପଢିବି।
ଭାଗବତ ମାଲୋ, ମୋ ଝିଅର କେତେ ବୁଦ୍ଧି।
ହଉ, ହେଲା ହେଲା। ହଉ, ଠିକ ଅଛି, ଠିକ ଅଛି। ତାପରେ ଆଉ କଣ ଆଣିବି କହ।
ଆଉ କଣ ଆଣିବ? ଆଉ କଣ?
ଆଉ କଣ ଆଣିବ? ଆଉ କଣ ଆଣିବ ମୋ ଦେବୀ ମା? ଆଉ କଣ ଆଣିବ ପଛରେ ମନେ ପକେଇ କହିବ, ହେଲା? ଏ ଚିନୁ, ଏଇ ଏଇ, ଚାଲୁ ଚାଲୁ, ତୋ ଟ୍ରେନ ଟାଇମ ହେଇଗଲା। ଆରେ ଚାଲେ, ଚାଲ ଯିବ, ଚାଲ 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 ଚାଲ।
ଚିନୁ,
ନଉ।
ବ୍ୟାଗରେ ଟିଫିନ ରଖିଦେଇଛି, ଉପାସ ଜମା ରହିବନି, ଭୋକ ଲାଗିଲେ ପେଟ ପୁରେଇକି ଖାଇଦବ।
ହେଲା। ହଉ, ହେଲା।
ଆଉ କଣ କହୁଥିଲି? ହଁ, ଯାଇକି ଫୋନ କରିବ। ଆଉ
କଣ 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 କଣ
କଣ ଯେ କଣ କଣ? ତମ ଦେହ ସହୁନି ନା କଣ? ଖାଲି ତ ଆଉ ଇଆଡେ ଲକ୍ଷ୍ୟ ତାଙ୍କର, ଆଉ ଜମା ମୋ ଦିଅର ଭାଉଜକୁ କଥା କହିବନି।
କଣ
କଣ କଣ ଟିକେ ରହୁନ। କଣ ହେଇଟି? ମୁଁ ଆଗ ତାକୁ ଭାଗବତ ଗୋସାଇଙ୍କ ପ୍ରସାଦ ଦେଇଦିଏ, ତାପରେ ଯାଇକି ସେ ଯିବ।
କଣ? ରାତି ସାରା ଦିଅର ଭାଉଜ କଥା ହେଲା ଯେ କଥା ସରିଲାନି, ଏଇ ଗଲା ବେଳକୁ କଥା ବାହାରୁଛି।
ହଁ, ତମ ତ ଦେହ ଜମା ସହିବନି ନା।
କଣ?
ରହୁନ, ଜୋତାଟା ଖୋଲିଦେ।
ଭାଇ, ଆସ ଯିବା।
ଶୁଣୁଛୁ, ଯିବୁ ଗଲାବେଳେ ମୁଁ ତତେ ଗୋଟିଏ କଥା କହୁଛି, ସବୁବେଳେ ସବୁବେଳେ ପରିବାର ପାଇଁ ମଙ୍ଗଳ ଚିନ୍ତା କରିବୁ।
ନୂଆ ମୁଁ ଆସୁଛି।
ହେଲା ହେଲା। ଆଉ ଗୋଟେ କଣ କହୁଥିଲି ଭୁଲିଗଲି।
ଆଉ କଣ କହିବୁ ପଛରେ ମନେ ପକେଇ କହିବୁ, ହେଲା? ଏ ଚିନୁ, ଚାଲୁ ଚାଲୁ, ଟ୍ରେନ ଟାଇମ, ଚାଲ ଚାଲ ଯିବ, ଚାଲ ଚାଲ।
ଆରେ, ଆଉ କଣ କହୁଥିଲି? ଓହୋ, ଏ ଦେବୀ, ଦାଦାକୁ ମୁଣ୍ଡିଆ ମାରୁନୁ। ଏ ଚିନୁ, ଆଉ ଗୋଟେ କଣ କହିବି ବୋଲି ଭାବୁଥିଲି।
ଏଇ ଦେଖିଲ ଭଲା, ଏଇ ଟିକେ ଆଗରୁ କଣ କହୁଥିଲି? ମୋ ଭାଇଟା ଅନୁକୂଳ କରି ଘରୁ ବାହାରିଛି, ପଛରୁ ଡାକିଲେ ତାର ଅମଙ୍ଗଳ ହବନି?
ନାଇଁ ନାଇଁ।
ପଛରୁ ଡାକିଲେ ଅମଙ୍ଗଳ ହବନି?
ଭାଇ, ମୁଁ ବାହାରକୁ ଗଲାବେଳେ ମୋ ମା ପଛରୁ ଡାକିଲେ ମୋର ଶୁଭ ହୋଇଥାଏ। ମୋ ନୂଆ ପରା ମୋର ମା, ମୋ ନୂଆ ଆଶୀର୍ବାଦରୁ ମୁଁ ଏ ସହରର ବଡ ଓକିଲ ହେଇ ଫେରିବି। ଦେଖିବ ନୂଆ ଆଉ, ତମରି ଆଶୀର୍ବାଦରୁ ଏ ସହରରେ ମୁଁ ବଡ ଓକିଲ ହେଇ ଫେରିବି। ଆସୁଛି ନୂଆ ଆଉ।
ଚିନୁରେ, ଗଲାବେଳେ ଗୋଟିଏ କଥା ମନେ ରଖିଥିବୁ, ତୋ ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ଘର ବାଡି ସବୁ ବନ୍ଧା ପଡିଛି ରେ। ଏ ଘରର ସମ୍ବଳ କହିଲେ ତୁ। ମୁଁ ଆଉ କେତେଟା ଦିନ ବଞ୍ଚିବି ରେ? ଓ ଭାଇ ଭାଉଜ ଦିଟାକୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ଏଇ ସମୟରେ ଏ କଥା କହିବାର ଅଛି? ତା ଛଡା ବାପା ମା ମାନେ ଛୁଆମାନଙ୍କ ପାଇଁ ତ୍ୟାଗ କରନ୍ତି। ଏ ଚିନୁଟା ଆମ ଭାଇ ନୁହଁ, ଏ ଚିନୁଟା ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କି ତ୍ୟାଗ କରିବୁ? ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ସେ ତ୍ୟାଗଟା କମ ପଡିଯିବ ବାପା। ଏ ଚିନୁ, ବାପାଙ୍କ କଥା ତମେ ଜମା ବି ମୁଣ୍ଡରେ ପୁରେଇବନି। ତମେ ଭଲସେ ପରୀକ୍ଷା ଦବ ଆଉ ଭାଗବତ ଗୋସାଇକୁ ସ୍ମରଣ କରି ପ୍ରଥମେ ମୁଣ୍ଡରେ କଲମ ମାରି କହିବ, ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ